ଅନେକ ଫୋନ୍ ୟୁଜର ନିଜ ଫୋନ୍ରେ ଟ୍ରୁ କଲର ଆପ୍ ରଖିଥାନ୍ତି ଅଜଣା ବ୍ୟକ୍ତିଙ୍କୁ ଜାଣିବା ପାଇଁ। କିନ୍ତୁ ବର୍ତ୍ତମାନ ବିନା ଟ୍ରୁ କଲରରେ ଆପଣ ଜାଣିପାରିବେ କିଏ ଆପଣଙ୍କୁ କଲ୍ କରୁଛି। ଜଣେ ବରିଷ୍ଠ ଅଧିକାରୀଙ୍କ କହିବା ଅନୁସାରେ, ଟେଲି ଯୋଗାଯୋଗ ବିଭାଗ ବା ଡଟ୍ ସହିତ ଆଲୋଚନା କରାଯାଉଛି। ଟ୍ରାଇ ଚେୟାରମ୍ୟାନ୍ ପିଡି ବାଗେଲା କହିଛନ୍ତି ଯେ ଆମେ ଏହା ସହ ଜଡ଼ିତ କିଛି ସଂକେତ ପାଉଛୁ ଏବଂ ଏହା ଉପରେ ଶୀଘ୍ର କାର୍ଯ୍ୟ ଆରମ୍ଭ ହେବ। ଯଦି ଟ୍ରାଇର ପ୍ରୟାସ ସଫଳ ହୁଏ, ତେବେ ଆପଣ ଟ୍ରୁ କଲର ବିନା କଲ୍ କରିଥିବା ବ୍ୟକ୍ତିଙ୍କ ନାମ ଜାଣିପାରିବେ। ବାସ୍ତବରେ Telecom Regulatory Authority of India, TRAI, ଖୁବ୍ ଶୀଘ୍ର କେୱାଇସି ଆଧାରିତ ନାମ ପ୍ରଦର୍ଶନର ଏକ ପଦ୍ଧତି ପ୍ରବର୍ତ୍ତନ କରିବାକୁ ଯୋଜନା କରୁଛି। ଏ ବାବଦରେ ଆଲୋଚନା କିଛି ମାସ ମଧ୍ୟରେ ଆରମ୍ଭ ହେବ ବୋଲି ଆଶା କରାଯାଉଛି। ବାଘେଲା ଏ ବିଷୟରେ ଚିନ୍ତା କରୁଛନ୍ତି ବୋଲି କହିଛନ୍ତି ଯେ ଟ୍ରାଇ ଏହା ଉପରେ ବିଚାର କରୁଥିଲା, କିନ୍ତୁ ବର୍ତ୍ତମାନ ଏହି ପ୍ରସଙ୍ଗରେ ଡଟ୍ ଠାରୁ ସୂଚନା ଗ୍ରହଣ କରାଯାଇଛି। ଏହି ପଦ୍ଧତି ମାଧ୍ୟମରେ କଲରଙ୍କ ନାମ ତୁରନ୍ତ ଆପଣଙ୍କ ଫୋନ୍ ସ୍କ୍ରିନରେ ଦେଖାଯିବ। ବିନା ଟ୍ରୁ କଲର ଆପ୍ ବ୍ୟବହାର କରି ବର୍ତ୍ତମାନ ଆପଣ ଅତି ସହଜରେ ଆପଣଙ୍କୁ କଲ୍ କରୁଥିବା ବ୍ୟକ୍ତିଙ୍କ ନାମ ନିଜ ଫୋନ୍ ସ୍କ୍ରିନରେ ଦେଖିପାରିବେ, ଟ୍ରୁ କଲର ଆପ୍କୁ ଡାଉନଲୋଡ୍ ନ କରି। ବାସ୍ତବରେ କହିବାକୁ ଗଲେ, ଭାରତରେ ଏପରି ସୁବିଧା ଯୋଗାଉଥିବା କମ୍ପାନୀଗୁଡ଼ିକରୁ ଏକ ବିପଦ ରହିଛି, ଯାହା ଗ୍ରାହକଙ୍କ ତଥ୍ୟ ସେମାନଙ୍କ ନିକଟକୁ ଯାଇଥାଏ। ସୂଚନା ଅନୁସାରେ, ନୂତନ କେୱାଇସି ଆଧାରିତ ସିଷ୍ଟମ ପାଇଁ ଫ୍ରେମୱାର୍କ ଢାଞ୍ଚାରେ ଥରେ ଥରେ କଲ୍ କରୁଥିବା ବ୍ୟକ୍ତିଙ୍କ ପରିଚୟ ଅଧିକ ସ୍ପଷ୍ଟ ଏବଂ ଆଇନଗତ ଭାବରେ ଭାଲିଡ୍ ହେବ। ଏହା ମଧ୍ୟ ଲାଭଦାୟକ ହେବ ଯେ ସମସ୍ତ ଆପ୍ରେ ଥିବା ତଥ୍ୟ ନଷ୍ଟ ହୋଇଯିବ ଏବଂ କେୱାଇସି ସହିତ ଜଡ଼ିତ ତଥ୍ୟ ରହିବ। ତେବେ ଏହି ସୁବିଧା ଇଚ୍ଛାଧୀନ କିମ୍ବା ବାଧ୍ୟତାମୂଳକ ହେବ, ତାହା ସ୍ପଷ୍ଟ ହୋଇନାହିଁ। ଏହାଛଡ଼ା ଏହି ପ୍ଲାନ୍ କେବେ ଆରମ୍ଭ ହେବ, ତାହା ମଧ୍ୟ ଜଣାପଡ଼ିନାହିଁ। କିନ୍ତୁ ଟ୍ରାଇ ଏଥିପାଇଁ ଅନେକ ଚେଷ୍ଟା ଚଳାଉଛି। Bureau report, K News Odisha.